ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର କ୍ୟାମ୍ପେନିଂ। କେନ୍ଦୁଝରରେ ଶାହା, ଗଞ୍ଜାମରେ ଭୋଟ ମାଗିଲେ ନବୀନ ଏବଂ ନିରଞ୍ଜନ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ରୋଡ୍ ଶୋ। ବଲାଙ୍ଗୀରରେ ମଇଦାନକୁ ଓହ୍ଲାଇଲେ ରାଜପରିବାରର ବୋହୂ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ବିବାଦ। ନିର୍ବାଚନ କମିଶନଙ୍କ ନିକଟରେ ବିଭ୍ରାନ୍ତିକର ତଥ୍ୟକୁ ନେଇ ଟାର୍ଗେଟ କଲା କଂଗ୍ରେସ, ଜବାବ ରଖିଲେ ସ୍ମୃତି। ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାର୍ଟିଙ୍କ ଚାନ୍ଦା ଆଦାୟ ପ୍ରସଙ୍ଗ। ମେ 30 ତାରିଖ ସୁଦ୍ଧା ନିର୍ବାଚନ କମିଶନଙ୍କୁ ବିସ୍ତୃତ ତଥ୍ୟ ଦେବାକୁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ। ଭୋଟ ବେଳେ ବଣ୍ଡ ବିକ୍ରି ଉପରେ ସୁପ୍ରିମକୋର୍ଟଙ୍କ କଟକଣା। ମାଓ ଧମକକୁ ଫୁ, ଘାଟି ରାସ୍ତାରେ ରାତି ସାରା ଚାଲି ଚାଲି ଫେରିଲେ ପୋଲିଂ ପାର୍ଟି, ସବୁଆଡୁ ପ୍ରଶଂସା। ତେବେ ମାଲକାନଗିରିର 15 ବୁଥରେ ଜିରୋ ପୋଲିଂ ପରେ ମାଓ ମୁକାବିଲା ବାହାସ୍ଫୋଟକୁ ନେଇ ପ୍ରଶ୍ନ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିବ ରଷିଆ। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହୋଇଥିବାରୁ ସମ୍ମାନିତ କରିବା ନିଷ୍ପତ୍ତିକୁ ପୁଟିନଙ୍କ ମୋହର। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ଘମାଘୋଟ ପ୍ରଚାର। ଗୋଟିଏ ପଟେ ମିଶନ 120 ଟାର୍ଗେଟକୁ ନେଇ ଶାହାଙ୍କ ଅଭିଯାନ, ଏପଟେ ଗାଦି ବଜାୟ ରଖିବା ଲାଗି ନବୀନଙ୍କର ଭରପୁର ପ୍ରୟାସ। ବିଜେପି ସଭାପତି ଅମିତ ଶାହା ଆଜି କେନ୍ଦୁଝର ସଭାରେ ନବୀନ ସରକାରଙ୍କୁ ନିକମ୍ମା କହିବା ସହିତ ଉପାଡ଼ି ଫୋପାଡ଼ି ଦେବା ଲାଗି ଆହ୍ୱାନ ବି ଦେଇଛନ୍ତି। ଦୁର୍ନୀତି ଯୋଗୁଁ ରାଜ୍ୟର ବିକାଶ ହୋଇପାରିନଥିବାର ଅଭିଯୋଗ ଆଣି ଶାହା କେନ୍ଦୁଝରବାସୀଙ୍କୁ ବିକାଶର ସ୍ୱପ୍ନ ବି ଦେଖାଇଛନ୍ତି। ଏପଟେ ନବୀନ ନିଜ ଗଡ଼ ଗଞ୍ଜାମରେ ଭୋଟରଙ୍କୁ ଅପିଲ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଗଞ୍ଜାମରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ମିଶନ 120 ଟାର୍ଗେଟ ହାସଲ ଲାଗି ଓଡ଼ିଶାକୁ ଅମିତ ଶାହାଙ୍କ ତୁଫାନି ଗସ୍ତ। 9 ତାରିଖରେ ପୁରୀରେ ରୋଡ୍ ଶୋ ପରେ ଆଜି କେନ୍ଦୁଝରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଅମିତ।
भारत माता की।
ଚିରାଚରିତ ଢଙ୍ଗରେ ଅମିତ ଆଜି ବି ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ये चिट फंड घोटाले वालों को चुन चुन कर
କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିରେ ସମ୍ପୃକ୍ତ ଲୋକଙ୍କୁ ଜେଲ୍ ପଠାଯିବ ବୋଲି ସେ ସିଧା ସିଧା ଶୁଣାଇଛନ୍ତି। 19 ବର୍ଷର ନିକମା ନବୀନ ସରକାର ଓଡ଼ିଶାର ବିକାଶ ଲାଗି କିଛି ବି କରିନଥିବା ଶାହା ଅଭିଯୋଗ କରିଛନ୍ତି।
नवीन बाबू को भी निकालना है, निकालना है।
ରାଜ୍ୟର ବିକାଶ ଲାଗି ନବୀନ ସରକାରକୁ ଉପାଡ଼ି ଫିଙ୍ଗିବା ସହ ବିଜେପିକୁ କ୍ଷମତାକୁ ଆଣିବା ଲାଗି ଶାହା କେନ୍ଦୁଝରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଶାହା ଆଜି ସ୍ଥାନୀୟ ପ୍ରସଙ୍ଗ ଉଠାଇବା ସହ ସେଗୁଡ଼ିକର ସମାଧାନ ଲାଗି ପ୍ରତିଶ୍ରୁତି ବି ଦେଇଛନ୍ତି। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ସହ ଆଉ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଓ କେନ୍ଦୁପତ୍ର ଉପରେ ଜିଏସ୍ଟି ମାଫ କରାଯିବ ବୋଲି ସେ କହିଛନ୍ତି। ସେହିପରି ଆଦିବାସୀ ଅଞ୍ଚଳରେ 112 ଆମ୍ବୁଲାନ୍ସ ସେବା ଆରମ୍ଭ କରାଯିବ ବୋଲି ମଧ୍ୟ ଶାହା କହିଛନ୍ତି।
मित्रों, क्योंझर जिले के अंदर भी जब हमारी सरकार उड़ीसा में बनेगी, एक और मेडिकल कॉलेज बनाने का काम ये भारतीय जनता पार्टी की नरेंद्र मोदी सरकार करने वाली। 112 की स्थापना कर कर एम्बुलेंस आदिवासी भाइयों के लिए लाएंगे और अवैध खनन करने वालों को जेल में डालने का काम ये नरेंद्र मोदी सरकार करने वाली।
ଏପଟେ ବିଜେଡି ଗଡ଼ ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ନବୀନ ଆଜି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସମେତ ଚୁଡ଼ଙ୍ଗପୁର, ସାହସପୁର, ରାଧାଦେଇପୁର ଓ ରାମଚନ୍ଦ୍ରପୁରରେ ରୋଡ୍ ଶୋ ଓ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଭୋଟରଙ୍କୁ ଅପିଲ କରିଛନ୍ତି।
ମୁଁ ଆପଣର ଟାଉନକୁ ଆସିଛି, ଆପଣମାନେ ଖୁସି ତ? 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଜି ଗଞ୍ଜାମରେ ପ୍ରଚାର କରିଛନ୍ତି। ଆସ୍କା ଲୋକସଭା ଆସନରେ ସିପିଆଇ ଓ କଂଗ୍ରେସର ମିଳିତ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାଙ୍କ ନିର୍ବାଚନୀ ସଭାରେ ନିରଞ୍ଜନ ଓ ସିପିଆଇର କେନ୍ଦ୍ରୀୟ ନେତାମାନେ ଯୋଗ ଦେଇଥିଲେ। ସେହିପରି ସାନଖେମୁଣ୍ଡିରେ ଦଳୀୟ ପ୍ରାର୍ଥୀ ରମେଶ ଜେନାଙ୍କ ଲାଗି ବି ନିରଞ୍ଜନ ଆଜି ପ୍ରଚାର କରିଛନ୍ତି। Bureau report, OTV.
ରାଜନୈତିକ ଦଳକୁ ନିର୍ବାଚନୀ ଅନୁଦାନ ମାମଲାରେ ସୁପ୍ରିମକୋର୍ଟଙ୍କ ଝଟକା। ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କିତ ମାମଲା ଉପରେ ସ୍ଥଗିତାଦେଶ ଜାରି କରିବା ଲାଗି ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଗ୍ରହଣ କରିଥିବା ଅନୁଦାନ ସମ୍ପର୍କରେ ତଥ୍ୟ ରଖିବାକୁ ମେ 30 ତାରିଖ ଯାଏଁ ସମୟ ଦେଇଛନ୍ତି କୋର୍ଟ। ବଣ୍ଡ ମାଧ୍ୟମରେ ଅନୁଦାନ ଦେଉଥିବା ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦେବାକୁ କୁହାଯାଇଛି। ଏସବୁ ତଥ୍ୟ ଏକ ବନ୍ଦ ଲଫାଫାରେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ନିର୍ବାଚନ କମିଶନ ଏହି ତଥ୍ୟ ନିଜ ପାଖରେ ରଖିବେ ବୋଲି କୋର୍ଟ କହିଛନ୍ତି। ଏହା ସହିତ ଏପ୍ରିଲ ଏବଂ ମେ ମାସ।
ଇଲେକ୍ଟ୍ରାଲ ବଣ୍ଡ ବିକ୍ରି ସମୟ 10 ଦିନରୁ 5 ଦିନକୁ ହ୍ରାସ କରିବା ଲାଗି ଅର୍ଥ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇଲେକ୍ଟ୍ରାଲ ବଣ୍ଡର ବୈଧତା ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଇଲେକ୍ଟ୍ରାଲ ବଣ୍ଡ ଫଳରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଉଥିବା ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ପରିଚୟ ଗୋପନ ରହୁଥିଲା। ଏହା ବିରୁଦ୍ଧରେ ସିପିଏମ୍ ଦଳ ଏବଂ ଏକ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଆବେଦନ କରାଯାଇଥିଲା।
इंटरिम जजमेंट, ये फाइनल जजमेंट नहीं है। इसमें उन्होंने ये कहा है कि हर पॉलिटिकल पार्टी जिसको इलेक्टोरल बॉन्ड के थ्रू डोनेशन मिला है, अपने बॉन्ड्स का ब्यौरा के किसने उनको दिया है, ये इलेक्शन कमीशन को देना पड़ेगा। इलेक्शन कमीशन उसे अपने पास रखेगा और फिर आगे तारीख लगेगी जब फाइनल पूरा फैसला होगा।
ये चंदा के बारे में किसी को कुछ भी पता नहीं चलेगा। इससे खतरा ये पैदा हो रहा था कि कोई भी कॉरपोरेट इस तरह से गोपनीय तरीके से चंदा दे तो वो हावी हो सकता है सरकार के ऊपर।
କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଯୋଗ୍ୟତାକୁ ନେଇ ପୁଣି ବିବାଦ। 3 ବର୍ଷିଆ ଡିଗ୍ରୀ ସମ୍ପୂର୍ଣ୍ଣ କରିଥିବା ନାମାଙ୍କନ ଦାଖଲ ସତ୍ୟପାଠରେ ଦର୍ଶାଇଛନ୍ତି ସ୍ମୃତି ଇରାନୀ, ଯାହାକୁ ନେଇ କଂଗ୍ରେସ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ କଟାକ୍ଷ କରିଛନ୍ତି। ନିର୍ବାଚନ ସମୟରେ ଦାଖଲ କରୁଥିବା ସତ୍ୟପାଠରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସବୁବେଳେ ଭୁଲ ତଥ୍ୟ ପ୍ରଦାନ କରୁଥିବାର କହିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ଏମିତିକି ବିଜେପି ସରକାରରେ ସବୁକିଛି ସମ୍ଭବ ବୋଲି କହି ଭର୍ତ୍ସନା କରିଛି କଂଗ୍ରେସ। ସେପଟେ ଏନେଇ ପ୍ରତିକ୍ରିୟା ରଖି ସ୍ମୃତି ଇରାନୀ କହିଛନ୍ତି ଯେ କଂଗ୍ରେସ ତାଙ୍କୁ ଯେତିକି ଅପମାନିତ କରିବ, ସେ ସେତିକି ଅଧିକ କଂଗ୍ରେସ ବିରୋଧରେ କାମ କରିବେ।
अपने एफिडेविट को लेकर, एजुकेशनल क्वालिफिकेशंस को लेकर एक चीज कायम की है कि किस तरीके से ग्रेजुएट से 12वीं कक्षा के हो जाते हैं, वो मोदी सरकार से ही और मोदी सरकार में ही मुमकिन है।
ऐसा कोई अपशब्द नहीं है, ऐसा कोई अपमान नहीं है। महिला होने के नाते ऐसी कोई प्रताड़ना नहीं है जो मेरे साथ करने की कोशिश ना की हो कांग्रेस के नेताओं ने। मेरा मात्र उनको यही संदेश है, आप जितना मुझे अपमानित करोगे, जितना मुझे प्रताड़ित करोगे, उतना ही जम के मैं अमेठी में कांग्रेस के खिलाफ काम करूंगी।
ରୁଷର ସର୍ବୋଚ୍ଚ ନାଗରିକ ସମ୍ମାନ ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ସୁଦୃଢ଼ ହୋଇଥିବାରୁ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବାକୁ ସ୍ଥିର ହୋଇଥିବା ନେଇ ଘୋଷଣା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କୁ ରୁଷିଆର ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ସେଣ୍ଟ ଆଣ୍ଡ୍ରୁ ପ୍ରଦାନ କରାଯିବ। 2017ରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ତେବେ ଏହି ସମ୍ମାନ ପୂର୍ବରୁ ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ବେସାମରିକ ସମ୍ମାନ ମଧ୍ୟ ମିଳିଥିଲା। ତା ସହିତ ସାଉଦି ଆରବ, ଦକ୍ଷିଣ କୋରିଆ, ପାଲେଷ୍ଟାଇନ୍ ଏବଂ ଆଫଗାନିସ୍ତାନର ସର୍ବୋଚ୍ଚ ସମ୍ମାନ ମଧ୍ୟ ପାଇସାରିଛନ୍ତି ନରେନ୍ଦ୍ର ମୋଦି। ରାତି ଅନ୍ଧାର, 15 କିଲୋମିଟର ଅଜଣା ରାସ୍ତାରେ ସାରା ରାତି ଚାଲି ଚାଲି ଇଭିଏମ୍କୁ ସୁରକ୍ଷିତ ଭାବରେ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚାଇଛନ୍ତି ମାଓ ଇଲାକାରୁ ଫେରିଥିବା ପୋଲିଂ ପାର୍ଟି। ସେମାନଙ୍କ ଦୃଢ଼ତା ଏବଂ ସାହସିକତାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଖୋଦ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ମାଲକାନଗିରିର 15ଟି ବୁଥରେ ଗତକାଲି ଜିରୋ ପୋଲିଂ ପରେ ଏବେ ସରକାରଙ୍କ ବିକାଶ ସାଙ୍ଗକୁ ମାଓ ମୁକାବିଲାକୁ ନେଇ ବାହାସ୍ଫୋଟ ପଦାରେ ପଡ଼ିଛି।
ଅଜଣା ଘାଟି ରାସ୍ତା, ତା ସାଙ୍ଗକୁ ଛାତିରେ ଛାତିଏ ଛନକା। ଆଗେ ଆଗେ ବାଟ କଢ଼ାଇ ନେଉଛନ୍ତି ସଶସ୍ତ୍ର ଏସ୍ଓଜି ଯବାନ। ତାଙ୍କୁ ଫଲୋ କରି ଧାଡ଼ିରେ ଚାଲିଛନ୍ତି ପୋଲିଂ ପାର୍ଟି। କିଏ ଇଭିଏମ୍ କାନ୍ଧେଇଛି ତ ପୁଣି କିଏ ଦୁଇ ହାତରେ ଧରିଛି ଭିଭିପାଟ୍ ଓ ଇଭିଏମ୍। ବର୍ଷା ରାତିରେ ପାହାଡ଼ ଉପର ଜଙ୍ଗଲରେ ଆଶ୍ରୟ ପରେ ଏମିତି ଚାଲି ଚାଲି ଆସି ଆଜି ସକାଳେ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି 36 ଜଣ ପୋଲିଂ କର୍ମଚାରୀ। ମୁଦୁଲିପଡ଼ାରେ ଭୋଟିଂ ସାରି ସମସ୍ତେ ଗାଡ଼ିରେ ଫେରିବାର ଥିଲା। ହେଲେ ରାସ୍ତାରେ ମାଓବାଦୀଙ୍କ ଆକ୍ରମଣ ଆଶଙ୍କା ସାଙ୍ଗକୁ ପାଦେ ପାଦେ ଲ୍ୟାଣ୍ଡମାଇନ୍ର ଭୟ ଥିବାରୁ ବିକଳ୍ପ ବାଟ ବାହାର କରିଥିଲେ ସୁରକ୍ଷାକର୍ମୀ। ହଠାତ୍ ବଦଳି ଯାଇଥିଲା ଷ୍ଟ୍ରାଟେଜି। ସମସ୍ତେ ଏକ ଅଜଣା ବାଟରେ ଚାଲି ଚାଲି ଫେରିବାକୁ ହୋଇଥିଲା ନିଷ୍ପତ୍ତି। ରାତି ଅନ୍ଧାରରେ ଅତିକ୍ରମ କରିଥିଲେ ପ୍ରାୟ 15 କିଲୋମିଟର ପାହାଡ଼ିଆ ଜଙ୍ଗଲିଆ ରାସ୍ତା। ଅଧା ବାଟରେ ଆସିଥିଲା ଝଡ଼ ବର୍ଷା। ସାଙ୍ଗରେ ନେଇଥିବା ଛୋଟିଆ ପାଲରେ ନିଜକୁ ନୁହେଁ ବରଂ ଇଭିଏମ୍କୁ ସମସ୍ତେ ଦେଇଥିଲେ ସୁରକ୍ଷା।
ଏସ୍ଓଜି ଯବାନ ସାଙ୍ଗରେ ଆମେ ଚାଲି ଚାଲି ଆସିଲୁ। ସେମାନେ ଆମକୁ ବହୁତ ପ୍ରୋତ୍ସାହନ ଦେଲେ ଏବଂ କହିଲେ ଅଳ୍ପ ବାଟ ଅଳ୍ପ ବାଟ କହି କହିକି ଆଣିଲେ ଏବଂ ବର୍ଷା ହେଲା।
ବର୍ଷାରେ ମଧ୍ୟ ସେ ତିନ୍ତିବା ଅବସ୍ଥାରେ ମଧ୍ୟ ଆମେ ସେଠି ବସି ତିନ୍ତିଲୁ। ତାପରେ ରାତିରେ ତ ପାହାଡ଼ ଉପରେ ଜାଣିଥିବେ, ଗୋଟେ ହଜାର ହଜାର କ'ଣ ହଜାର ଫୁଟ ଉପରେ ପାହାଡ଼ ଉପରେ ଶୋଇଲେ ଯେଉଁ ଭଳିଆ ଅବସ୍ଥା ହୁଏ ମଣିଷର।
ଖବର ଆସିଲା ଯେ ରିସ୍କ ଅଛି, ସେଇ ବାଟ ଯିବାଟା ଠିକ୍ ନୁହଁ। ବହୁତ ଭୟରେ ଥିଲୁ ଆମେ, କିନ୍ତୁ ରାତିରେ ସେଇଠି ଗୋଟେ ରାତି ସାରା ଶୋଇଲୁ। ପାହାନ୍ତି 5ଟାରେ ଆମେ ଆଉଥରେ ଚାଲି ଚାଲି ଆସିଲୁ। ପ୍ରାୟ 14 କିଲୋମିଟର ଚାଲିଲୁ, ପୁରା ମୁଦୁଲିପଡ଼ା ଘାଟିରୁ ପୁରା ମାଲକାନଗିରି ଖଇରପୁଟ ପର୍ଯ୍ୟନ୍ତ।
ମାଲକାନଗିରି ସହ ଅନ୍ୟ ମାଓ ଇଲାକାରେ ଲାଲ ବାହିନୀଙ୍କ ନାଲି ଆଖିକୁ ଖାତିର ନକରି ମତଦାନକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି ପୋଲିଂ କର୍ମଚାରୀ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସୁରକ୍ଷିତ ଭାବେ ମଧ୍ୟ ଫେରିଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଛନ୍ତି, ଏହା ଆଗକୁ ନିର୍ବାଚନ ପରିଚାଳନାକୁ ସୁଗମ କରିବା ସହ କର୍ମଚାରୀଙ୍କ ମନୋବଳ ବଢ଼ାଇବ। ସେହିପରି ଭାରପ୍ରାପ୍ତ ଡିଜିପି ବି କହିଛନ୍ତି, ମାଓ ଅଞ୍ଚଳରେ ମତଦାନ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ।
ବହୁତ ପୋଲିଂ ଅଧିକାରୀ ରିସ୍କି ଏରିଆରେ ସୁଚାରୁ ରୂପେ ପୋଲିଂ କରାଇଛନ୍ତି। ମୋର ଆଭାର ପ୍ରକଟ କରୁଛି କି ସେମାନେ ଚୁନାव ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଅବଦାନ କରିଛନ୍ତି, ସେ ଅତି ସରାହନୀୟ।
ଆମ ପାଇଁ ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଧରେ ନିର୍ବାଚନ କରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା। ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ, ରାଜ୍ୟ ପୁଲିସ, ଏସ୍ଓଜି, ଡିଭିଏଫ୍ର ସହଯୋଗରେ ଗୋଟେ ସିକ୍ୟୁରିଟି ଅମ୍ବ୍ରେଲା ତିଆରି କରିବା ପାଇଁ ଚେଷ୍ଟା କରାଯାଇଥିଲା ଯେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଇଲେକ୍ସନ ହେବା ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ।
ମାଓ ଇଲାକାରୁ ପୋଲିଂ ପାର୍ଟି ସୁରକ୍ଷିତ ଫେରିବା ତ ନିଶ୍ଚୟ ଭଲ ଖବର। ହେଲେ ମାଲକାନଗିରି ଜିଲ୍ଲାର 15ଟି ବୁଥରେ ମତଦାନ କରିବାକୁ କାହିଁକି ଆସିଲେନି ଜଣେ ହେଲେ ଭୋଟର? କେମିତି ସରକାରଙ୍କ ଅପେକ୍ଷା ଏଠି ଭାରି ପଡ଼ିଗଲେ ଲାଲ ବାହିନୀ? ବିଚ୍ଛିନ୍ନାଞ୍ଚଳରେ ବିକାଶ ସାଙ୍ଗକୁ ମାଓ ମୁକାବିଲାରେ ସଫଳତାର ଡିଣ୍ଡିମ ପିଟୁଥିବା ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଗଲାନି ତ? ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଆସନରୁ ସୁନ୍ଦରଗଡ଼, ବଲାଙ୍ଗୀର ଓ କନ୍ଧମାଳ ମାଓପ୍ରବଣ ତାଲିକାରେ। ତେଣୁ ଏଠି ବି ରହିଛି ଲାଲ ଆତଙ୍କ। କେମିତି ନିର୍ଭୟରେ ଆସି ମତଦାନ କରିବେ ଭୋଟର? ଏବେ ପ୍ରଶ୍ନ, ସେ ଅଭୟବାଣୀ ଦେବ କିଏ? ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ବିଜେପି ରାଲି ଉପରେ ଆକ୍ରମଣର ଅଭିଯୋଗ ଆସିଛି। ବିଜୁ ଯୁବ ବାହିନୀର ସଦସ୍ୟ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ରାଜଧାନୀର ୟୁନିଟ୍ 8 କ୍ଲବ ପାଖରେ ଏହି ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ତାଙ୍କ ଉପରକୁ ଟେକା ପଥର ମାଡ଼ କରିବା ସହିତ ପ୍ଲାକାର୍ଡ ଫିଙ୍ଗିବାର ଅଭିଯୋଗ ବି କରିଛନ୍ତି ସେ। ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ କରିଛନ୍ତି। ଆଜି ସନ୍ଧ୍ୟାରେ ଦଳୀୟ କର୍ମୀଙ୍କର ଉଭୟ ଏକ ରାଲି କରୁଥିବା ବେଳେ ଏହି ଆକ୍ରମଣ କରାଯାଇଥିବାର ସେମାନେ କହିଛନ୍ତି। ତେବେ ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଯୋଗ୍ୟ ବିଧାୟକ ପ୍ରାର୍ଥୀ ସେଣ୍ଟ୍ରାଲ ଭୁବନେଶ୍ୱରର, ତାଙ୍କ ଉପରେ ଆଜି ଟେକା ପକା ହେଇଥିଲା। ସେଟା ସେତେବେଳେ ଆମେ ଯେତେବେଳେ ରାଲି କରୁଥିଲୁ, ଆମେ ଦେଖିଲୁ, ଆମେ ଜାଣିଲୁ। ଆଉ ମୁଁ ଭାବୁଛି ଏଇଟା ଲୋକମାନେ ବି ବୁଝୁଛନ୍ତି, ଆମେ ବି ବୁଝିଲୁ, ଏଇଟା ଭୟ ଆଉ ଆତ୍ମବିଶ୍ୱାସର ଅଭାବର ସୂଚକ।
ମୋର ଏଇ ବାମ ପଟରେ ଗୋଟେ ଟେକା ମାଡ଼ ହେଲା, ଭାଗ୍ୟବଶତଃ ମୋ ମୁଣ୍ଡରେ ମାଡ଼ ହେଇନାହିଁ। ନିଶ୍ଚିତ ରୂପେ ଏଭଳିଆ ଦୁର୍ଘଟଣାକୁ ଆମେ ନିନ୍ଦା କରୁଛୁ। ଏଭଳିଆ ଗୁଣ୍ଡା ବାହିନୀ ପୋଷିକି ରଖିଛନ୍ତି ବିଜୁ ଜନତା ଦଳର ମୁଖିଆ।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ୁଥିବା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିଶାଳ ରୋଡ୍ ଶୋ। ସାଲେପୁର ନିର୍ବାଚନ ମଣ୍ଡଳୀରେ ଏହି ରୋଡ୍ ଶୋ କରିଛନ୍ତି ବୈଜୟନ୍ତ। ଏଥିରେ ବୈଜୟନ୍ତଙ୍କ ସହିତ ସାଲେପୁରର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ ଓଲିଉଡ୍ ଷ୍ଟାର ବାବୁସାନ ମଧ୍ୟ ସାମିଲ ହୋଇ ଭୋଟ ମାଗିଛନ୍ତି। ନପଙ୍ଗ ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ରୋଡ୍ ଶୋ ଭଟିମୁଣ୍ଡା, ଜରିପଡ଼ା, ମାଗୁରା, ଗୋବିନ୍ଦପୁର ଦେଇ ଉଚ୍ଚପଦା ପର୍ଯ୍ୟନ୍ତ ଯିବାବେଳେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ନିର୍ବାଚନ ପ୍ରଚାର ମଇଦାନରେ ରାଜ ପରିବାରର ବୋହୂ ରାଜ ଉଆସ ଛାଡ଼ି ଏବେ ଧୁ ଧୁ ଖରାରେ ସ୍ୱାମୀମାନଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ବଲାଙ୍ଗୀର ଏବଂ ମୟୂରଭଞ୍ଜରେ ଏଭଳି ଚିତ୍ର ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏବେ ଅପେକ୍ଷା ସ୍ୱାମୀମାନଙ୍କ ବିଜୟରେ କେତେ ସହାୟକ ହେଉଛି ଏମାନଙ୍କ ପ୍ରଚାର।
ନିର୍ବାଚନୀ ମଇଦାନରେ ଅଛନ୍ତି ସ୍ୱାମୀ, ଏପଟେ ପ୍ରଚାରରେ ଲାଗିଛନ୍ତି ସ୍ତ୍ରୀ। ସ୍ୱାମୀଙ୍କ ବିଜୟ ଲାଗି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ହେଲେ ବଲାଙ୍ଗୀର ପାଟନା ରାଜପରିବାରର ଦୁଇ ବୋହୂ। ବଲାଙ୍ଗୀର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ହୋଇଥିବା ଅର୍କେଶ ନାରାୟଣ ସିଂଦେଓଙ୍କ ପତ୍ନୀ ଆଦ୍ରିଜା ମଞ୍ଜରୀ ଓ ବଲାଙ୍ଗୀର ଲୋକସଭା ଆସନର ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ପତ୍ନୀ ମେଘନା। ରାଜତନ୍ତ୍ରକୁ ପଛରେ ପକାଇ ଗଣତନ୍ତ୍ର ପାଇଁ ଚାଲିଛି ପ୍ରଚାର। ସେମିତି ପାଟଣା ରାଜପରିବାରର ଅନ୍ୟତମ ବୋହୂ ତଥା ରାଣୀ ସଙ୍ଗୀତା ସିଂଦେଓ ମଧ୍ୟ ବଲାଙ୍ଗୀର ଲୋକସଭା ଆସନରେ ଜିତିବାକୁ ଲାଗିଛନ୍ତି ମାରାଥନ ପ୍ରଚାରରେ।
ଏବେ ମୁଇଁ ପ୍ରଚାର କରୁଛି और ମତେ ବହୁତ ବୁଝେଇଛନ୍ କି ବଲାଙ୍ଗୀର ଲୋକମାନେ ପ୍ରୋବ୍ଲେମ୍ସ କେନ୍ତା ଅଛି, କି କି ପ୍ରୋବ୍ଲେମ୍ସ ଅଛି। ମୁଇଁ ଚାହୁଁଛି କି ବହୁତ ହେଲ୍ପ ହୋଇଯାଏ ଯିବ ଅର୍କେଶ ବାବୁର କ୍ୟାମ୍ପେନ୍ରେ।
ଆଉ ସେହି ବଲାଙ୍ଗୀରରେ ବିଜେପିର ବିଧାନସଭା ପ୍ରାର୍ଥୀ ଅନନ୍ତ ଦାସଙ୍କୁ କ୍ୟାମ୍ପନିଂରେ ସାଥ ଦେଇଛନ୍ତି ତାଙ୍କ ଅଭିନେତ୍ରୀ ପତ୍ନୀ ବିଦୁସ୍ମିତା। ଦଳର ମହିଳା କର୍ମୀଙ୍କୁ ଧରି ସ୍କୁଟିରେ ବୁଲି ବୁଲି ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। କଂଗ୍ରେସର ଭେଟେରାନ ନରସିଂହ ମିଶ୍ରଙ୍କ ବୋହୂ ବି ସାମିଲ ହୋଇଛନ୍ତି ପ୍ରଚାର ମଇଦାନରେ। ଆଉ ଏଠି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ମୟୂରଭଞ୍ଜ ରାଜପରିବାରର ସଦସ୍ୟା। ସ୍ୱାମୀ ପ୍ରବୀଣ ଭଞ୍ଜଦେଓ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜକୁମାରୀ ମୃଣାଳିକା ମଞ୍ଜରୀ ଭଞ୍ଜଦେଓ ମଧ୍ୟ ସାମିଲ ହୋଇଛନ୍ତି ବିଜେପିରେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ପୁରା ରାଜପରିବାର।
ଆପଣମାନେ ବିଶ୍ୱାସ କରିବେନି, 40 ଡିଗ୍ରୀ ଖରା କ'ଣ, ଯଦି 50 ଡିଗ୍ରୀ କି 60 ଡିଗ୍ରୀ ଖରା ହେଇଥାନ୍ତା ବି ମୋତେ କିଛି କଷ୍ଟ ହେଇନଥାନ୍ତା। ସ୍ୱାମୀଙ୍କ ପାଇଁ ପ୍ରଚାର କରିବାଟା ମଧ୍ୟ ମୁଁ ମୋର କର୍ତ୍ତବ୍ୟ ଆଉ ଧର୍ମ ନିଭାଉଛି।
ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି ଯେ ବଲାଙ୍ଗୀର କେତେ ଉନ୍ନତି ହେଇଛି ଏଇ ଗଲା 4 ବର୍ଷ ଭିତରେ। ତ ଲୋକଙ୍କ ରେସ୍ପନ୍ସ ତ ବହୁତ, ତାଙ୍କର ସହଯୋଗ ବହୁତ ଅଛି। ଆମେ ପହଞ୍ଚିବାର ଆଗରୁ ସେମାନେ ବହୁତ ଖୁସିରେ ସ୍ୱାଗତ ଜଣାଉଛନ୍।
ମୋର ଖାଲି ମେନ୍ ଏଜେଣ୍ଡା ଏଇଟା ହିଁ ରହିବ କି ଯେମିତି ବି ହେନେ ଲୋକମାନ ପାଇଁ we can reach out to the people, ଯେମାନଙ୍କୁ ସେତେ ଯେତେ ସେମାନଙ୍କୁ ପ୍ରୋବ୍ଲେମ୍ସ ଅଛି, ସେ ପ୍ରୋବ୍ଲେମ୍ସକୁ ଧରିକରି କେତେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା ସେମାନଙ୍କ ଲାଇଫରେ।
ଏବେ ଅପେକ୍ଷା ନିର୍ବାଚନ ରଣାଙ୍ଗନରେ ଥିବା ସ୍ୱାମୀଙ୍କ ବିଜୟ ପଥରେ କେତେ ସହାୟକ ହେଉଛନ୍ତି ରୟାଲ ଫ୍ୟାମିଲିର ଏସବୁ ବୋହୂ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।